ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ରୋଡ ରୋମିଓଙ୍କ ଦୁର୍ବ୍ୟବହାର ମାମଲା। ଚନ୍ଦକା ପୋଲିସ ଅଟକ 7 ଜଣଙ୍କୁ ନେଇ ସୁନ୍ଦରପୁରରେ ସିନ୍ ରିକ୍ରିଏସନ କରିଥିବା ସୂଚନା। ଫେରାର ଅଛନ୍ତି ଆହୁରି 3ରୁ 4 ଯୁବକ। ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ ଦର୍ଶାଇ ନାହିଁ କାହିଁକି ପୋଲିସ, ଉଠିଲା ପ୍ରଶ୍ନ। କିନ୍ତୁ ଉତ୍ପାତ କରିଥିଲେ ରୋଡ ରୋମିଓ। ସାମ୍ନାକୁ ଆସିଲା ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କ ସହ ସେଦିନ ରାତିରେ ଅଭିଯୁକ୍ତ ଆତଙ୍କରାଜ ଚଳାଇବା ବେଳର ଭିଡିଓ। ଏପଟେ ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ ଧାରଣା। ଆଜିଠୁ 3 ଦିନ ପାଇଁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ। ବୈଷୟିକ ସର୍ଭେ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ଏସ୍ଆଇ ଟିମ୍। ସର୍ଭେ କାର୍ଯ୍ୟ ହେଉଥିବାରୁ ଅପରାହ୍ନ 1ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ମୟୂରଭଞ୍ଜ ବଡ଼ସାହି ବାଥୁଡ଼ି ସାହିରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଗାଁରେ 24 ଘଣ୍ଟା ଡାକ୍ତରୀ ଟିମ୍ ରହିବାକୁ ପ୍ରଶାସନ ନିର୍ଦ୍ଦେଶ। 20ରୁ ଅଧିକ ଅସୁସ୍ଥ ମେଡିକାଲରେ ଭର୍ତ୍ତି। ସ୍ଥିତିର ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ସାମ୍ନାକୁ ଆସିଲା ଲୁଚାଛପାରେ ଦାଦନ ଚାଲାଣ ଘଟଣା। ଚାଲାଣ ବେଳେ 9 ଦାଦନ ଶ୍ରମିକଙ୍କୁ ଉଦ୍ଧାର। ସର୍ଦ୍ଦାରକୁ ଅଟକ ରଖି ବଲାଙ୍ଗୀର କଲା ପୋଲିସର ପଚରାଉଚରା। ରେଲୱେ ଷ୍ଟେସନକୁ ଏକ ବୋଲେରୋ ଯିବାବେଳେ ମାଡ଼ି ବସିଲା ପୋଲିସ। ଖୋର୍ଦ୍ଧା ଜଟଣୀରେ ଗଣେଶ ପୂଜା ଭସାଣ ବେଳେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିସର୍ଜନ ଶୋଭାଯାତ୍ରାରେ ପୋଲିସ ଉପସ୍ଥିତିରେ ମାରପିଟ୍। ଘଟଣାରେ ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବାରୁ ବଢୁଛି ଅସନ୍ତୋଷ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ ଥମିନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କ ସମସ୍ୟା। ଏପଟେ ବନ୍ୟା ବିପଦକୁ ନେଇ ଆସିଲା ଏସ୍ଆରସି ରିପୋର୍ଟ। ପ୍ରଭାବିତ 5ଟି ବ୍ଲକ ଅନ୍ତର୍ଗତ 141ଟି ଗାଁର 35,654 ଲୋକେ। ଏବଂ ତିନିଦିନିଆ କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହିଲେ, ଜାତୀୟ ସ୍ତରର ବଡ଼ ଷ୍ଟାଡିୟମ କରିବାକୁ ରହିଛି ଯୋଜନା। ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଷ୍ଟାଡିୟମ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ।